ସେଇଟା ହେଇଗଲା କି 2 ଘଣ୍ଟା ପରେ ନଉଛି ରହି ସରିଗଲା।
କଣ କହୁଛୁ? ତୁ ତ ଟିକେ କୁଜାଟା, ଆଉ ପୁଣି ଛୋଟେଇ ଛୋଟେଇ ଚାଲୁଛୁ।
ହେ, ସାମାନ୍ୟ ଚାକରାଣୀ ନେଇ ତୁ ମତେ ଏଭଳିଆ ବ୍ୟବହାର କରୁଛୁ ବେ?
ଏଇଟା କେତେ ହଉଛି ଦେଖିବା।
ଏ ଗୋବିନ୍ଦା, ଲଗେଇବେ
ମାନେ କଣଟା କରିବୁ ବେ? କଣଟା କରିବୁ?
କଣ
କଣଟା କରିବୁ ବେ?
ଫିଟାବେ, ଆବେ ଫିଟା,
ମତେ ଚିପେଇଛୁ,
ଆବେ ଏମିତି ବାଡ଼ା କରି ବାପା ଲୋ, ମୁଁ ୟାକୁ ବାପା, ବାପା, ମୁଁ ୟାକୁ ବାହାହେବି।
ଫିଟାବେ। ଏ ନା ନା, ଏ
ବାପା
ଏ ର ର, ସେଇଠି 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 ସେଇଠି
ବାପା ଲୋ, ବାପା, ମୁଁ ୟାକୁ।
ସେଇଠି। ଏ ମା, ଆଉ କଣ କହିବୁ କହ? ଆଉ କଣ ହେଲା?
ଏଇଠି ମଉସା, ତମେ ସତରେ ଆଙ୍କ ସହିତ ବାହାଘର କରିବ?
ହଁ, ଆଉ କଣ ମିଛରେ?
ନାଇଁ, ମୋର ବିଶ୍ୱାସ ହଉଛି ପୁଣି ହଉନି।
ଏ କାହିଁ ହଉନି?
ତମେ ତମ ପୁଅ ରାଣ ଖାଇକି ମତେ ସତରେ ବାହାଘର କରିବ କି?
ଏ ମୋ ପୁଅ ରାଣ ପାଇଁ କହୁଛି, ତତେ ବୋହୂ କରିବା ମୋର ପୁରା ଫାଇନାଲ।
ହେଲେ ବାପା, ସେ କଥା କହିଲା ବେଳେ କେମିତି ଲାଗୁଛି ଜାଣିଛୁ? ଯେମିତି ଗୋଟେ ଶୁଆଟେ ସେଉକୁ ଖୁମ୍ପି ଖୁମ୍ପି ଖାଉଛି। ବାପା, ବାପା, ତାକୁ ନେଇକି ଚାଲୁ ବାପା।
ଏ ମା, ଆଉ କଣ କହିବୁ?
ହଁ, କହିବି। ଆକ୍ଚୁଆଲି ମାନେ କଥା କଣ କି, ମୋ ବାପା,
ହଁ, କହ କହ କହ
ମାନେ ମୋ ବାପା,
କହ।
କଣ ହେଇଛି ତମ ବାପାଙ୍କର?
ରୁକ ରୁକ।
ତାଙ୍କ ଦେହ ଭଲ ଅଛି?
ଏ ନା ନା ନା, ଏ ତୁ ବାପାଙ୍କ କଥା ତୁ କଣ ବୁଝିବୁ ବେ?
ଆଉ
ଆରେ ସମଧି କଥା ମୁଁ ବୁଝିବିନି? ଏ ମା, ସମଧିଙ୍କ କଥା ମୁଁ ବୁଝିବି।
ମାନେ କଥା କଣ କି, ଆମର ଭାରି ଗରିବ ଘର।
କଣ? ଆଁ?
ଗରିବ ମାନେ ପୁରା ଗରିବ। ଆମର ଘର ନାହିଁ, ଚାଳ ନାହିଁ, ଚୁଲି ନାହିଁ, ବାଡ଼ ନାହିଁ।
ଏ ଶଳା।
କଣ ହେଲା?
ଆଉ ଆମର ଯୋଉ ଚାଳ ଘରଟା ଅଛି ନା, 4 ବର୍ଷ ହେଲାଣି ଛପର ହେଇନାହିଁ। ଆର ବର୍ଷ ବର୍ଷା ଶୀତ ଯାଇ ଏ ବର୍ଷ ଶୀତ ଆସିକି ବର୍ଷା ଆସିଲାଣି, କିନ୍ତୁ ଛପର ହେଇପାରୁନି। ମୁଁ କେବଳ ଭାବୁଛି ମୋ ବୁଢା ବାପାଟା କଥା, ଭାରି କଷ୍ଟରେ ଜୀବିତ।
ତମର ଚୁଲି ନାହିଁ, ଚାଳ ନାହିଁ, ବାଡୁଟା ବି ନାହିଁ, ଶଳା ଷେଣ୍ଢ ପଶି ଯାଉଥିବେ ତ।
ଆୟା।
କଣ କହିଲ, ଛପର ନାହିଁ? କିଛି କଥା ନାହିଁ, ସେଇ ଅଛପର ଘରେ ତମର ମୋର ରହିବା। ତମ ବାପାଙ୍କୁ ଏଇଠି ପଠେଇଦବା, ସେଇ କୋଠା ଘରେ ରହିବେ।
ନାଇଁ, ହଁ ଯେ, କିନ୍ତୁ ଆଉ ଗୋଟେ କଥା ଅଛି।
ଷିଣ୍ଢ ପଶି ଯାଉଥିବେ।
ଆଉ ପୁଣି କି କଥା?
ମାନେ କଥା କଣ କି, ମୋ ବାପା ଯାହା ମଗା ଯାଚା କରିକି ଆଣନ୍ତି, ଆମେ ବାପ ଝିଅ ମିଳିମିଶିକି ଖାଇଦଉ।
କଣ ତମ ବାପା ମାଗନ୍ତି?
ହଁ।
ତମ ବାପା କଣ ମଗା?
ନାଇଁ, ଆମେ ଯେହେତୁ ଗରିବ, ମାଗି ଯାଚିକି ଖାଇବୁ ନା ନାଇଁ କହିଲ ଟିକେ?
ନାଇଁ ନାଇଁ, ଗରିବ କଣ? ତମର କଣ କିଛି ମିଳୁନି? ସରକାରୀ ଭତ୍ତା, ବିପିଏଲ ଚାଉଳ ଫାଉଳ କିଛି ମିଳୁନି?
ମଲା, ସେଇଟା ହେଲେ କଣ ହବ? ସେତିକିରେ କଣ ବାପ ଝିଅ ଚଳିପାରିବୁ?
ଏ ମୋ କୁଡିଆ ପକ୍କା ଘର କିଛି ପାଉନ, ଭତ୍ତା ପାଉନ?
ସେଇଟା ବି ନାହିଁ। 500 ଟଙ୍କା ଭତ୍ତା ମିଳୁଛି, ସେଥିରେ କଣ ଚଳି ହବ?
ଓହୋ, 500 ଟଙ୍କା ଭତ୍ତା।
ହଁ, ମୁଁ ଟିକେ ଷ୍ଟାଇଲ କରୁଛି ତ, ମୋ ବାପାର 300 ଟଙ୍କା ମୁଁ ଚୋରି କରିକି ନେଇଆଉଛି, ଆଉ 200 ଟଙ୍କାରେ ଘର ଚଳୁଛି ଆଉ।
ଓ, ଭତ୍ତା ପରେ ଭିକ।
ହଁ, ଭିକ ମୁଁ ମାଗୁଛି।
ଆଚ୍ଛା, କୋଉଠି ଭିକ ମାଗୁଛ? ରେଲୱେ ଷ୍ଟେସନ ନା ବସଷ୍ଟାଣ୍ଡ?
ନାଇଁ ନା ନା ନା, କୋଉଠି ନା, ମୋ ଜଗନ୍ନାଥ ମନ୍ଦିରରେ ଭିକ ମାଗୁଛି।
ବରଦାଣ୍ଡ ପଳେଇଛ?
ହଁ।
ଆ ବଢିଆ କରିଛ। ଏ ବାପା ବିଜନେସ ମାଇଣ୍ଡେଡ ବାପା, ବଢିଆ କରିଛି, ବରଦାଣ୍ଡକୁ ପଳେଇଛି। ହଉ ହଉ ହଉ, କିଛି କଥା ନାହିଁ। ସେ ବରଦାନଟା ଆମକୁ ଯୌତୁକ ହିସାବରେ ଦେଇଦେବେ। ତମର ମୋର ସେଇଠି ଛତା ଟେକି ବସିବା, ଯାହା ଦି ପଇସା ଇନକମ୍ ହବ ଚଳିଯିବା।
ଶଳା ବଡ ଦାଣ୍ଡ ପୁଣି ଯୌତୁକ।
ଆଉ ବାପାଙ୍କୁ ଏଇଠି ପଠେଇଦବା। ହେଲେ ତମେ ସୁନ୍ଦର ହାତରେ ଝାଡୁ ମାରିଲେ ମତେ ଭଲ ଲାଗିବନି।
ରୁହ, ଆଉ ଗୋଟେ କଥା ଅଛି।
ଉଠିଲା।
ଆଉ ପୁଣି କି କଥା?
ମୋ ବାପାଙ୍କର ଆକ୍ସିଡେଣ୍ଟରେ ଗୋଡ଼ ଦିଟା କଟି ଯାଇଛି।
ଆରେ।
ତଥାପି ମନ ଦୁଃଖ କରନି, ମୋ ବାପାଙ୍କ ଗୋଡ଼ ଟାଙ୍ଗରି ଲାଗିବ। ଏ ଗୋଡ଼ ହବ ଆଉ କଣ, ଏଇ ଗୋଡ଼ ଟାଙ୍ଗରି ଲାଗିବ। ହେଲେ ତମେ ସୁନ୍ଦର ହାତରେ ଝାଡୁ ମାରିଲେ ମତେ ଭଲ ଲାଗିବନି, ତମେ ତ ହବ ନା।
ତମେ ସତ କହୁଛ?
ଏ ଗୋବିନ୍ଦା, ଛାଡ଼ ବେ, ଆବେ ଛାଡ଼,
ଏ, ବାପା।
ଛାଡ଼ ବେ।
ଆଉ ଟିକେ ଧରିବି ଲୋ ବାପା, ଢେର ଦିନ ଝିଅ ପିଲା ଧରୁନି।
ଆବେ ତୁ କରିସ୍ମାକୁ ବାହାବୁ?
ମୁଁ ମାଧୁରୀ କି ବାହା ହେବି, ମୁଁ ମାଧୁରୀ କି ବାହା ହେବି।
ଆବେ କରିସ୍ମାକୁ ବାହାବୁ? କରିସ୍ମାକୁ ବାହାବୁ।
ଆରେ ମାଧୁରୀ କି ବାହା ହେବି, ଆରେ ମାଧୁରୀ।
କଣ ଚାଲିଛି? କଣ ଚାଲିଛି? କଣ କରିସ୍ମା ମାଧୁରୀ, ମାଧୁରୀ କରିସ୍ମା? ଏ ତମେ ବାପ ପୁଅ ଦିଟା ମୋ ଘରଟାକୁ ଗୋଟେ ସିନେମା ହଲ ବନେଇଦେଲ ନା କଣ? ତମେ ଦିଟା କିଛି କାମ ଧନ୍ଦା ନାହିଁ?
ଏ କାମ ନାହିଁ କାହାକୁ କହୁଛୁ? ତାକୁ କହ।
ଆଁ?
ମୁଁ ତ ଘରେ ରହୁଛି ସତ, ତୋ ଘରେ ଖାଉଛି?
ଆଉ କୋଉଠି ଖାଉଛ?
ତୋ ଡ୍ରାଇଭର ଚାକର ଯୋଉଠି ରହୁଛନ୍ତି ସେଇଠି ଖାଉଛି, ଷ୍ଟୋଭ ରୋଷେଇ କରି ଖାଉଛି।
ଓହୋ,
ମାଧୁରୀ, ମୁଁ ତ ଘରେ ରହିବାର ନାହିଁ। ମାଧୁରୀ, ମୁଁ ମାଧୁରୀ ପାଖକୁ ପଳେଇବି।
ଏଟା ପାଗଳ
ମାଧୁରୀ, ମୁଁ ଛାଡ଼ି ଚାଲିଲି। ମାଧୁରୀ, ମାଧୁରୀ।
ଆରେ ଆରେ ଏ ମରିବ ନା କଣ ଏଇଟା? ଏଇଟା ଏମିତି କଣ ହଉଛି?
ଏ ଛାଡ଼ ତା କଥା, ଶଳା ବଂଶ ବୁଡ଼ିବା ବେଳେ ଶଳା ଘୋଡ଼ା ମୁହଁ ପୁରା ଜନ୍ମ ନଥିଲା ଶଳା। ହଁ, କହିଲୁ ମା, ତୋ ସାବତ ଜ୍ୱାଇଁର ଖବର କଣ କହୁନୁ?
କଣ ଆଉ ହବ ଭାଇ, ଏଲିଟା ସିନା ତାକୁ ବୁଝି ପାରିଲାନି, ହେଲେ ଅମଳା ଗୋଟେ ସୁନା ମୁଣ୍ଡା।
ହଁ,
କୋଟିକରେ ଗୋଟିଏ ମୋ ଜ୍ୱାଇଁ। ତମ ଭିଣେଇ ଯୋଉ ସମ୍ପତ୍ତି ତା ନାଁରେ ୱିଲ୍ କରିଦେଇଥିଲେ, ସେ ସବୁ ସମ୍ପତ୍ତିକୁ ମୋ ଝିଅ ଏଲିନାରେ ୱିଲ୍ କରିଦେଇଛି।
ନା, କିଛି ଶୁଣିବିନି ମୁଁ, କିଛି ଶୁଣିବିନି ମୁଁ, କିଛି ଶୁଣିବିନି।
କଣ ହେଇଛି ବାପା ଅମଳା?
ମତେ କିଛି ପଚାରନ୍ତୁନି। ଯାହା ପଚାରିବା କଥା ଆପଣଙ୍କ ଝିଅକୁ ପଚାରନ୍ତୁ। ମୁଁ ସିନା ତାଙ୍କ ବିଷୟରେ କିଛି ନ ଜାଣି ନ ଶୁଣି ତାଙ୍କୁ ବିବାହ କରିଥିଲି, ହେଲେ ସବୁ କିଛି ଜାଣି ଶୁଣିବା ପରେ ମୁଁ ତାଙ୍କୁ ଡିଭୋର୍ସ କରିବି।
ମାମା, ତମେ ତ ଜାଣିଛ ମାମା, ଏକଥା ବାବା ଜାଣିଲେ କଣ ହବ ତାଙ୍କର ଅବସ୍ଥା।
ତୁ ଜମା ବ୍ୟସ୍ତ ହନା ରେ, ତୁ କିଛି ବି ଚିନ୍ତା କରନା, ତୋ ବାବାଙ୍କୁ ମୁଁ ବୁଝେଇଦେବି, ହେଲା?
ମା, ତୁ ଜମା ବ୍ୟସ୍ତ ହନା। ଏ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିଲେ ଡିଭୋର୍ସ ହୁଏ,
ମୁଁ ବୁଝୁଛି ଆପଣମାନେ ସମସ୍ତେ ମିଶି ମୋ ବାବାଙ୍କୁ ବୁଝେଇ ଦେଇପାରିବେ, ହେଲେ ମୁଁ ମୋ ନିଜକୁ ବୁଝେଇ ପାରୁନି। କେମିତି ବୁଝେଇବି? ମୋ ବାହାଘରଟା ହେଇପାରୁନଥିଲା ବୋଲି ମୋ ବାବା ଲୁଚି ଲୁଚି କେତେ କାନ୍ଦୁଥିଲେ, କେତେ କାନ୍ଦୁଥିଲେ। ଆଜି ଯେତେବେଳେ ଜାଣିବେ ତାଙ୍କ ଝିଅର ସଂସାରଟା ଭାଙ୍ଗି ଯାଇଛି, ସେ ଏତେ କାନ୍ଦିବେ, ଏତେ କାନ୍ଦିବେ ଯେ ତାଙ୍କ ଆଖିରୁ ଆଉ ଲୁହ ଶୁଖିବନି।
କିନ୍ତୁ ମୁଁ ତୁମକୁ ଡିଭୋର୍ସ ନ କଲେ ଜୀବନ ସାରା ସୁଖରେ ରହିପାରିବିନି। ତମକୁ ଏବେ ଦଲିଲରେ ସାଇନ୍ କରିବାକୁ ପଡିବ।
ଏ ଜ୍ୱାଇଁପୁଅ, ମତେ ସେ ଦଲିଲ ଦିଅ। ଏ ମା, କାଚ ଥରେ ଭାଙ୍ଗିଗଲେ ତାକୁ ଯୋଡ଼ି ହେବନି, ହେଲେ ମନ ଥରେ ଭାଙ୍ଗିଗଲେ ସେ ଫଟା କାଚରେ ଯେତେ କାଦୁଅ ଲେସିଲେ କିଛି ଲାଭ ନାହିଁ। ତୁ ମା ଗୋଟେ କାମ କରେ, ତୁ ଏ ଦଲିଲରେ ସାଇନ୍ କର।
ଆଗରୁ ମୁଁ ମୋ କଥା କହିସାରିଛି, ମୁଁ ଡିଭୋର୍ସ କରିପାରିବି।
ଥାଉ ଭାଇ ଥାଉ, ତାକୁ ଆଉ ବାଧ୍ୟ କରନି। ସେ ଯଦି ତା ସ୍ୱଇଚ୍ଛାରେ ଡିଭୋର୍ସ କରିବାକୁ ରାଜି ହଉନି, ତାହେଲେ ଆମେ ତାକୁ ବାଧ୍ୟ କରିବାଟା ଆଦୌ ଠିକ କଥା ନୁହେଁ।
ତାମାନେ ସାରା ଜୀବନ ଏ ଅଞ୍ଜଳିର ସ୍ୱାମୀ ହେଇ ରହିବି?
କଣ ଆଉ କରିବା ବାବା, ଅଞ୍ଜଳି ମୋ ସାବତ ଝିଅ ହେଲେ ବି ପିଲାଟି ଦିନରୁ ବହୁତ କଷ୍ଟ ଯନ୍ତ୍ରଣା ପାଇଛି। ତମେ ଟିକେ ତାକୁ ଦୟା କର ବାବା।
ଏଇଟା ଦୟାର କଥା ନୁହେଁ, ମନର କଥା, ଇଚ୍ଛାର କଥା। ସେ ମୋର ପସନ୍ଦ ନୁହନ୍ତି ମାନେ ମୁଁ ଗୋଟିଏ ମୁହୂର୍ତ୍ତ ବି ତାଙ୍କ ସ୍ୱାମୀର ପରିଚୟ ନେଇ ବଞ୍ଚିବାକୁ ଚାହୁଁନି। ଦିଅନ୍ତୁ ମାମୁଁ, ମତେ ସେ ଦଲିଲଟା ଦିଅନ୍ତୁ, ଦିଅନ୍ତୁ।
ହଁ, ନିଜେ।
କଣ ସେଇଟା?
ନାଇଁ, ସେ କିଛି ନୁହେଁ।
ଓ ତମେ ରୁହ। ଆଜିକାଲି ପରିସ୍ଥିତି ଯାହା ହେଲାଣି, ସବୁ ବିଷୟରେ ମୋର ଜାଣିବା ଦରକାର।
ତାହେଲେ ନିଜେ ପଢନ୍ତୁ।
What? Divorce ଦଲିଲ? ଆରେ ତମେ ଦି ଜଣ ସଂସାର ଗଢିବା ଆଗରୁ ତମେ ଦି ଜଣ ସଂସାର ଶେଷ କରିବାକୁ କାହିଁ ଚାହିଁଛ? ଆରେ କାହିଁକି ଶେଷ କରିବାକୁ ଚାହିଁଛ? ଏମିତି ଚୁପଚାପ ଛିଡ଼ା ହେଇଛ ଯେ?
କଣ ଆଉ ସେ କହିବେ? କହିବାରେ ଅମଳାରେ ଏ ଘରକୁ ଆସିବା ଦିନଠାରୁ ତମେ ସିନା ତାକୁ ଠିକ ଭାବରେ ଚିହ୍ନି ପାରିଲନି, ହେଲେ ମୁଁ ତାକୁ ଠିକ ଭାବରେ ଚିହ୍ନିଛି। କୋଟିକରେ ଗୋଟିଏ ମୋ ଜ୍ୱାଇଁ, ତାକୁ ନହାଣିଲା ନିକଟରେ ସମସ୍ତଙ୍କ ମନଟା ତାଙ୍କ ପାଦ ତଳେ ନଇଁ ଯାଉଛି।
ତାହେଲେ ଅସୁବିଧା ରହିଲା କୋଉଠି? ଏ ଦି ଜଣଙ୍କର ଡିଭୋର୍ସ କଣ ପାଇଁ ହବ?
ତଥାପି ତୋ ବାହାଘର କରିଲି। ହେଲେ ଭାବିଥିଲି ତୋ ବାହାଘର ସରିଗଲା ପରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବି। ମୁଁ ବୁଝିପାରୁନି, ତୁ ଗୋଟାଏ ପରେ ଗୋଟାଏ ଦୁର୍ଘଟଣା ଘଟେଇ ଚାଲିଛୁ। ମତେ ଟିକେ ଶାନ୍ତିରେ ରଖେଇ ଦବୁନି। ତୁ ଏ ଚାହୁଁଛୁ ନା, ତୁ ଏ ଚାହୁଁଛୁ ତୋ ଅପେକ୍ଷା ମରିଯାଏ ବୋଲି?
ନାଇଁ ବାବା, ମୋ ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ସହିଦେବି, ହେଲେ ଆପଣଙ୍କର କିଛି ହେଇଗଲେ ମୁଁ ସହିପାରିବିନି ବାବା, ମୁଁ ସହିପାରିବିନି।
ଯାଉ, ତୋର ମୋ ପ୍ରତି କେତେ ଭଲ ପାଇବା, କେତେ ଭକ୍ତି, ମତେ ବୁଝିବା ଦରକାର ନାହିଁ। ତୁ ଅମ୍ଳାନ ଡିଭୋର୍ସ କରିବାକୁ ଚାହୁଁଛୁ ତ କରିଦେ ଡିଭୋର୍ସ। ମୁଁ ତ କାହାକୁ ମୁହଁ ଦେଖେଇ ପାରିବିନି କି ବଜାରକୁ ଯାଇପାରିବିନି। ସୁଟ୍ କରିଦେବି।
ତମେ ଜମା ସେମିତି କୁହନି, ତମେ ଜମା କିଛି ଚିନ୍ତା କରନି, ମୁଁ ବୁଝେଇଦେବି ଅଞ୍ଜଳିକି, ମୁଁ ବୁଝେଇବି, ତମେ ବ୍ୟସ୍ତ ହୁଅନି।
କଣ ବୁଝେଇବେ ତାକୁ? କଣ ବୁଝେଇବୁ? ଇଏ ତ ଭୁଲ, ଆ ଜୀବନଟା ଭୁଲ। ଗୋଟାଏ ପରେ ଗୋଟାଏ ଭୁଲ କରି ଚାଲି ବସିଛି। ମତେ ଟିକେ ଶାନ୍ତିରେ ରଖେଇ ଦେବନି ଇଏ।
ଦେଖ, ତମେ ବହୁତ ଟେନସନ ରହିଛ, ତମ ଦେହ ବି ଭଲ ନାହିଁ। ତମେ ଗଲ ଭିତରେ ଯାଇ ଟିକେ ରେଷ୍ଟ ନିଅ, ସବୁ କଥା ମୁଁ ବୁଝୁଛି। ଆରେ ଯାଅ।
ଆରେ କଣ ବୁଝେଇବ ତାକୁ? କଣ ବୁଝେଇବ? ଇଏ ତ ଏମିତି ରାସ୍ତାରେ ବାନ୍ଧି ଦେଇଛି ଯେ ତାକୁ ଅଟକେଇ ପାରିବନି କି ଫେରାଇ ଆଣିପାରିବନି। ଦରକାର ପଡ଼ିଲେ ତା ବାପା ମୁଣ୍ଡଟା କାଟି ଠିକ ଜାଗାରେ ପଡ଼ିଛି।
ଏ ବାବା,
ସେ ନିଶ୍ଚୟ ସେ କାକରା ସେ କାକରା ମୁହଁକୁ ଫେରିଯିବାକୁ ଚାହୁଁଛି। ଠିକ ଅଛି, ଚାଲି ଯାଉ ସେ, ଚାଲି ଯାଉ। ହେଲେ ଯିବା ଆଗରୁ ତା ବାପା ଶ୍ରୁତିଜ୍ଞା କରିଦେଇଯିବ।
ମତେ ଭୁଲି ଯାଇଛି ବାବା, ମତେ ଆପଣ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
କେତେ ଆଉ କ୍ଷମା କରିବି ତତେ? ହଁ, କେତେ ଆଉ କ୍ଷମା କରିବି? ସହିବାର ଗୋଟେ ସୀମା ଅଛି। ହେଲେ ମୁଁ ବୁଝି ସହିବାର ଶେଷ ପାହାଚରେ ଛିଡ଼ା ହେଇଛି। ତୁ ଖାଲି ଅପେକ୍ଷା କର, ମୁଁ କଣ କରୁଛି।
ଠିଆ ହେଇ ଆଉ କଣ ଦେଖୁଛ? ନିଜ ଆଖିରେ ସବୁ ଦେଖିଲ, ନିଜ କାନରେ ସବୁ ଶୁଣିଲ। ଏଥର ନିଷ୍ପତ୍ତିଟା କଣ ନେବ, ସେଇ ନିଷ୍ପତ୍ତିଟା ତମର।
ଏବେ ଆପଣ କୁହନ୍ତୁ, ମୁଁ କଣ କରିପାରିବି? କାହିଁକି ମୋ ଅଞ୍ଜଳି ସହିତ ବିବାହ କରୁଥିଲେ? କାହିଁକି ମତେ ଏତେ ବଡ ସମସ୍ୟାରେ ପକେଇଲେ?
ତମେ ସମୟକୁ ଅପେକ୍ଷା କର, ସବୁ କିଛି ଠିକ ହେଇଯିବ।
ମୁଁ ଠିକ ବୁଝି ସାରିଛି, ଖରାପ ସମୟ ମୋର ଆସି ଯାଇଛି। ମତେ ଜଳ ଜଳ ହୋଇ ଦେଖାଯାଉଛି, ମୁଁ ସାଂଘାତିକ ଭାବରେ ହାରିଯିବି, ହାରିଯିବି, ମୁଁ ହାରିଯିବି।
ଆସ ରାଜ, ଆସ। ମମି, ଇଏ ହଉଛନ୍ତି ରାଜ, ଆମ କମ୍ପାନୀର ଏମଡି ଥିଲେ। ମୁଁ ତାଙ୍କୁ ଏବେ ଏମଡି ବନେଇ ସାରିଛି, ଆଉ ତା ପୂର୍ବରୁ ମୁଁ ତାଙ୍କୁ କୋ ଡ୍ୟାନ୍ସ କରିସାରିଛି। ଠିଆ ହେଇଛ କଣ? ମାମାକୁ ପ୍ରଣାମ କର। ଆୟୁଷ୍ମାନ ଭବ।
ଇଏ କିଏ?
ଇଏ ମୋ ଅପାର ସ୍ୱାମୀ। ଆଙ୍କୁ ବି ତାଙ୍କୁ ପ୍ରଣାମ କରିବାକୁ ପଡିବ।
ଆଉ ତୁ?
ମୁଁ ଏଇ ରାଜର ସ୍ତ୍ରୀ।
ଏଇ! ଭୁଲି ଯାଉଛୁ, ଏ ଅମ୍ଳାନ ହଉଛି ଗୋଟେ ନିଆଁ ପିଟୁଳା। ତାକୁ ତୁ ଫୁଟବଲ ଭାବି କିକ୍ ମାରିଛୁ ମାନେ ତୋ ଗୋଡରେ ନିଆଁ ଲାଗିଯିବ, ତୋ ସାରା ଦେହରେ ନିଆଁ ଲାଗିଯିବ।
କେବେ ତୁ ପାଗଳାମି କରୁଛୁ?
ମୁଁ ତ ଖାଲି ପାଗଳାମି କରୁଛି। ଏବେ ମୋ ଅସଲ ପରିଚୟ ପାଇଲା ପରେ ତୁ ଏମିତି ପାଗଳ ହେବୁ ଯେ ତୋ ପାଗଳାମି ପାଇଁ କୋଉ ମେଡିସିନ ବି ମିଳିବ।
କଣ କହିବାକୁ ଚାହୁଁଛୁ?
ବାରେ
ଓଇ, ତମେ ଚୁପ୍ କର। ସେ ମୋ ବିଶ୍ୱାସରେ ବିଷ ଦେଇଛି ମାନେ ଏଇଟାକୁ ମୁଁ ଛାଡ଼ିବିନି। ସେ ବିଷର ବଳରେ ଏଇଟାକୁ ମୁଁ ଶେଷ କରିଦେବି।
ସେମିତି କୁହନି, ସେମିତି କୁହନି। ଏ ମୋ ସ୍ୱାମୀ ରାଜ।
ମୋ ପ୍ରେମ ସମସ୍ତଙ୍କଠୁ ଅଲଗା, ମୋ ପ୍ରେମ ସମସ୍ତଙ୍କଠାରୁ ନିଆରା।
ଜମା ଗରମ ହଉନି।
ଗରମ ହଉନି।
ଆରେ କଥା କଥା ଆସ୍ତେ କହ, ଆସ୍ତେ କଣ କହିବୁ?
ତିନି ତିନି ଥର ମୋ ପିଲାର ମା ହେଇ ଆବର୍ଷଣ କରିଛି।
ଆରେ, ଏତେ ବଡ ଚରିତ୍ରହୀନ ତୁ, କୁଆରୀ ଝିଅଟାକୁ ମା କରିଦେଲୁ।
ଭୁଲ ଏକା ମୋର ନଥିଲା, ପଚାର ତାକୁ, ପଚାର।
ଆରେ, ତାକୁ କଣ ପଚାରିବୁ? ତାକୁ କଣ ପଚାରିବୁ? ତତେ ପଚାରୁଛି, ଏଲିନା ସହିତ ମୋର ମ୍ୟାରେଜ ହେଇଛି ଜାଣି ସାରିଲା ପରେ କେମିତି ଏଠି ଠିଆ ହେଇଛୁ?
କୁଆଡେ ମୁଁ ଯିବି? ଏମାନେ ତ ମୋ ଇଚ୍ଛା ବିରୁଦ୍ଧରେ ଅଞ୍ଜଳି ସହିତ ବିବାହ କରିଦେଲେ।
ହଁ, ତୁ ତ ଛୋଟ ଛୁଆଟା, ତତେ ଜୋର କରି ଅଞ୍ଜଳି ସହିତ ବାହାଘର କରିଦେଲେ।
ଏ ବାପା,
ହଉ ଶୁଣ, ଯଦି ବାହାଘର କରିଦେଲେ ତୋ ରାସ୍ତା କ୍ଲିୟର, ମୋ ରାସ୍ତା କ୍ଲିୟର। ଆଉ ହଲ୍ଲା ଚିଲ୍ଲା କରନି, ଯା ପଳା।
ବାପା, ସୁଦୁ ମିଛ, ସେ ଟିକେ ବି ସତ କହୁନି, ଏଟା ସୁଦୁ ମିଛ। ଭଲ ପାଇବା ଆଜିକାଲି କୋଉ ନୂଆ କଥା ଯେ, କୋଉ ନୂଆ କଥା ଭଲ ପାଇବାଟା? ଆଜିକାଲି ଦୁନିଆରେ କିଏ କାହାକୁ ଭଲ ପାଇଲା, କୋଉଠି ଭଲ ପାଇଲା, କେତେବେଳେ ଭଲ ପାଇଲା, କୋଉ ଚକ୍କରରେ ଭଲ ପାଇଲା, ସୁଦୁ ମିଛ କଥାବାର୍ତ୍ତା କରୁଛି।
ମାମା, ତମେ ଜମା ବ୍ୟସ୍ତ ହୁଅନି। ରାଜ ସବୁ କଥା ଜାଣି ସାରିଛନ୍ତି। ମୁଁ ତାଙ୍କୁ ସବୁ କହିସାରିଛି।
କଣ ହେଲା?
ଆଉ ଆମେ କେବେ ବି ହାରିଯିବାନି।
ମୋ ବିଷୟରେ ରାଜକୁ ସବୁ କହିସାରିଛୁ?
ହଁ।
ଠିକ ଅଛି, ମୁଁ ବି ତମ ମା ଝିଅଙ୍କ ବିଷୟରେ ନରେନ୍ଦ୍ର ରାୟ ପ୍ରତାପ ଚୌଧୁରୀଙ୍କୁ ସବୁ କହିଦେବି। ଅଞ୍ଜଳି ଜୀବନର ଦୁଃଖ କାହାଣୀ ଜଣେଇଦେବି, ଆଉ ମୋ ବିଷୟରେ କରିଥିବା ଗଦ୍ଦାରି ବି କହିଦେବି।
ମା, ଯଦି ସବୁ କଥା ଜଣେଇନାହାନ୍ତି ତାହେଲେ ଆମ ମା ଝିଅ ଦି ଜଣଙ୍କ ଅବସ୍ଥା ଖରାପ ହେଇଯିବ। କିଛି ଗୋଟେ ବାଟ କର ବଞ୍ଚିବା।
ମାମା, ତମେ ଜମା ବ୍ୟସ୍ତ ହୁଅନି। ଆମେ ମା ଝିଅ କେବେ ହାରିନା କି କେବେ ହାରିଯିବେନି। ଆଜି ଆମକୁ ଜିତେଇବେ ରାଜ। ରାଜ, ଆଉ ଠିଆ ହେଲେ କାହିଁକି? ତା କଥାଟା ବୁଝିଦିଅ।
ନା ନା, ଆଉ ଅପେକ୍ଷା କରିବାର ପ୍ରଶ୍ନ ହିଁ ଉଠୁନି। ଏଇଟାକୁ
ତୁ ମତେ ମାରିବୁ?
ଆରେ, ମାରିବି କଣ ବେ? ମତେ ଖାଲି ରାସ୍ତାରୁ କଣ୍ଟା ସଫା କରିବା ପାଇଁ
ଚାକୁ ଗଲେଣି ଲୋ ଦଦା।
ହଁ
ମୁଁ ଆଗରୁ ପ୍ରସ୍ତୁତ ହେଇଯାଇଛି।
ଆଗରୁ ଉଠି ପଡେ, ଆଗରୁ ଉଠି ପଡେ।
ବାହାରିବ ପୋଲିସ ଆଉ ସେଇଠୁ ମଜା। ଏଇ ପୋଲିସ ବାହାରିଲେ ମଜା ସେଇଠୁ।
ଫୁଲ କରୁଛୁ ଫୁଲ କରୁଛୁ।
ହଁ ହଁ, ଫୁଲ କେନେ ପାହାଡ଼ ଅଲଗା କରିଦେଲୁ କି?
ହୁଁ, ସେଟା ହେଇଗଲା ପରା ଫୋନ, ସେଟା 2 ଘଣ୍ଟା ପରେ ହେଲା ପରା।
ପାହାଡ଼ ସେଟା 2 ଘଣ୍ଟା ଦବା।
ଫୋନ ମେମୋରି ଫୁଲ ହେଇଗଲା। ଏଟା ମେମ୍
ମେମୋରି କାର୍ଡ କଲୁ।
ଦେଇଦେବୁ କଥା ଅଛି। ହଁ, କଥା ଦେଇଦେବୁ କାହାକୁ?
ଏଣିକି ଏଲିନାର ସ୍ୱପ୍ନଟା ଆଉ କେବେ ବି ଉଠିବନି।
ତମକୁ ଦେଇଦେବି। ଯାତ୍ରା ଦେ ତ।
ଗଲା, ମୋ ରାସ୍ତାରେ ଗୋଟେ କଣ୍ଟା ସଫା ହେଇଗଲା।
ଏ ମା, ଏଇଟା ଆଉ ଚିନ୍ତା କରିବାର ସମୟ ନୁହଁ। ତୋ ଡାଡି ଆସି ଏଠି ପହଞ୍ଚିବା ପୂର୍ବରୁ ସେ